ମୋ ପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର। ମୋ ପ୍ରଭୁଙ୍କ ବିଷୟରେ କଣ ବା କହିବି? ମୋ ପ୍ରଭୁଙ୍କର ଅନୁଭୂତି ବହୁତ କିଛି ମୋ ସହିତ ଅଛି। ହରି ଓମ୍। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସଦ୍ଗୁରୁ ସାରଥି ଦେବାୟ ନମଃ। ମୋ ନାମ ଦୀପକ କୁମାର ଭୂୟାଁ, ଘର ଯାଜପୁର। ମୁଁ ଭୁବନେଶ୍ୱରର ନାଳନ୍ଦା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ବା ସଫ୍ଟୱେର ଇଞ୍ଜିନିୟରିଂ ପଢୁଅଛି। ପ୍ରଭୁଙ୍କ ବିଷୟରେ କଣ ବା କହିବି? ପ୍ରଭୁଙ୍କ ଅନୁଭୂତି ଏଭ୍ରି ଟାଇମ ଆମ ସହିତ ରହିଥାଏ। ପ୍ରଭୁ ଆମ ପାଖରେ ସଦାସର୍ବଦା ରହିଥାନ୍ତି। ଏବେ ରିସେଣ୍ଟ ଗୋଟେ ଲ୍ୟାପଟପ୍ କିଣିଥିଲି। ବାପାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଦ୍ୱିତୀୟତଃ ଦିଦିଙ୍କ ମ୍ୟାରେଜ ହେଇଥିଲା। ତ ତୃତୀୟରେ ତାଙ୍କ ସାବତ ମା ତାଙ୍କ ହାତରେ ବୋନ୍ ଭାଙ୍ଗି ଦେଇଥିଲେ। ତ ସେଥିପାଇଁ ବାପା ସପକିପର କରୁଛନ୍ତି। ତ ସେଥିପାଇଁ ଏତେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତଥାପି ମୋ ବାପା ନାଳନ୍ଦା ଇନଷ୍ଟିଚ୍ୟୁଟ ଟେକ୍ନୋଲୋଜିରେ ମତେ ସଫ୍ଟୱେର ଇଞ୍ଜିନିୟରିଂ ପଢଉଛନ୍ତି। ତ ସେଥିପାଇଁ ଆମେ ବାପା ଆଉ ମୁଁ ପ୍ରଭୁଙ୍କ ପାଖକୁ ଦିନେ ଯାଇଥିଲୁ। ପ୍ରଭୁଙ୍କ ପାଖରେ ଆମ ଦୁଃଖ ଆମେ ଜଣେଇଲୁ। ପ୍ରଭୁ କହିଲେ ଯେ ଯା, ତମର ସବୁ ଠିକ ଠାକ ହେଇଯିବ, ତୁ ମନ ଦେଇକି ପଢ କହିଲେ। ତ ମୁଁ ପଳେଇ ଆସିଥିଲି। ତ କୋଡିଂ ପ୍ରାକ୍ଟିସ ପାଇଁ ଗୋଟେ ଲ୍ୟାପଟପ୍ ନିହାତି ଦରକାର ଥିଲା। ତ ମୁଁ ବାପା ଯାଇକି ଲ୍ୟାପଟପ୍ କିଣିଲୁ। କିଣି ସାରିଲା ପରେ ଅଧା ପେମେଣ୍ଟ କଲୁ। ତ 72 ଲ୍ୟାପଟପ୍ ଟା ଥିଲା, ତ 35 ଦେଲୁ ଆଉ ଅଧା କିସ୍ତିରେ କଲୁ। ତ ଏବେ ଫାର୍ଷ୍ଟ ମନ୍ଥର ଏବେ ରିସେଣ୍ଟ ଅନୁଭୂତି କହୁଛି ଆପଣଙ୍କୁ। ଫାର୍ଷ୍ଟ ମନ୍ଥର ଆମେ ଦେଇଥାନ୍ତୁ ଏବେ କିସ୍ତିଟା। ତ କଣ ହେଲା ନା, ବାପା ଚିନ୍ତାରେ ଥାନ୍ତି, ଏପଟେ ହାତ ଭାଙ୍ଗି ଯାଇଛି, କିସ୍ତି ଦିଆହଉଛି ପଇସା, ଦିଦିଙ୍କ ମ୍ୟାରେଜ କିସ୍ତି ପଇସା ଦିଆହଉଛି। ତ କିସ୍ତି ଏତେ ହେଇଯାଇଛି ଯେ ବାପା ଭାରସାମ୍ୟ କରିପାରୁନଥିଲେ। ତଥାପି ପ୍ରଭୁଙ୍କ ଆମେ ଡାକୁ, ପ୍ରଭୁ ସାହା ହେବେ। ତ କଣ ହେଇଛି ନା, ଦିନେ ମୁଁ ଏମିତି କ୍ଲାସ କରୁଥିଲି। କ୍ଲାସ ଏଣ୍ଡ ହେଲା ପରେ ତ ମୋ କତିକି ମେସେଜ ଆସିଲା 5000 କ୍ରେଡିଟେଡ। ମୁଁ ଭାବିଲି ବାପା ଦେଇଛନ୍ତି ତାଙ୍କ। ତାପରେ ଦିଦି କି ଜଣେଇନି। ଦିଦି କହିଲେ ଯେ ହଉ, ମୁଁ ବାପା ଆସିଲେ ଜଣେଇବି। ବାପା କହିଲେ 5000 ଟଙ୍କା କୋଉଠି ଆଇଲା, ମୁଁ ତ କରିନି ଡିପୋଜିଟ। ତ ତାପରେ ବାପା କୁହନ୍ତି ପ୍ରଭୁଙ୍କର, ପ୍ରଭୁ କହିଛନ୍ତି ଆମକୁ ଯେ କି ମାନେ ଲୋକଙ୍କର କିଛି ମାନେ ଯିଏ ଦେଇଥିବେ ତାଙ୍କ ପଇସା ଆମେ ନବା ନାହିଁ। ତ ସେଥିପାଇଁ ବାପା ଯାଇକି ବ୍ୟାଙ୍କରେ ଚେକ୍ କରିକି ଆସିଲେ। ତ ମ୍ୟାମ କହିଲେ ଆପଣ ହିଁ କାଲି ଆସିକି ଡିପୋଜିଟ କଲେ। ତ ବାପା କାଲି ଯାଇଥିଲେ, 25 ତାରିଖ ଥିଲା ଡେଟ୍ କାଲି। ତ ଚେକ୍ କଲା ପରେ ବାପା ଦେଖିଲେ ସିଏ ଆକାଉଣ୍ଟରେ ଡିପୋଜିଟ କରିନାହାନ୍ତି କି ମୁଁ ବି ଡିପୋଜିଟ କରିନି। ତ ସେ ଆକାଉଣ୍ଟରେ ଆଉ କିଏ ଆସି ଡିପୋଜିଟ କଲା। ତ ସେ ଆକାଉଣ୍ଟରେ କିଏ ଆସି କଲା? ମୋ ପ୍ରଭୁଙ୍କ ଛଡା ତ ମୁଁ ଆଉ କାହାକୁ ବି ଜଣେଇ ନଥିଲି। ତ ମୋ ପ୍ରଭୁ ହିଁ ମୋ ଆକାଉଣ୍ଟରେ ଆସି ମତେ ଫାଷ୍ଟ ଲ୍ୟାପଟପ ର ଫାଷ୍ଟ କିସ୍ତି ଆସି ମତେ ଦେଇ ଦେଇଥିଲେ। ମୁଁ ବି ଯେବେ ଲ୍ୟାପଟପ ଆଣିଥିଲି, ଫାଷ୍ଟ ମୋ ପ୍ରଭୁଙ୍କ କତିରେ ହିଁ ମୁଁ ପୂଜା କରିଥିଲି। ତ ମତେ ପିଲାମାନେ ଆମ କଲେଜରେ, ମୁଁ ଯୋଉଠି ଏନ୍ଆଇଟି ରେ ପଢୁଛି, ତ ଇଞ୍ଜିନିୟରିଂ କଲେଜରେ, ତ ପିଲାମାନେ ମତେ କ୍ରିଟିସାଇଜ କରନ୍ତି। ମୋ ପ୍ରଭୁଙ୍କ ଲକେଟ ଦେଖି ମତେ ସାରଥି ସାରଥି ବି ଡାକିଥାନ୍ତି। ତ ମୁଁ ଏମିତି କିଛି କୁହେନି, କାରଣ ମୁଁ ଜାଣିଛି ମୋ ପ୍ରଭୁ କଣ ପାଇଁ। ମୋ ପ୍ରଭୁଙ୍କ ଉପରେ ନିଷ୍ଠା ଭରସା ଅଛି। ତ ଆପଣମାନେ ଯାହା କହି ମାନେ ମୋ ପ୍ରଭୁଙ୍କ ନାଁରେ ଯାହା କହୁଛନ୍ତି, ମାନେ ମୁଁ ଅନୁଭବ କରିଛି, ଆପଣ ବି ଅନୁଭବ କରନ୍ତୁ। କାରଣ ଲୋକମାନେ ଆପଣ ପଛରେ କହିବେ, କହିଦେଇ ସାରିଲା ପରେ ମାନେ କହିବେ ଆପଣ ଭଲ, ତାପରେ ପଛରେ କହିବେ ନା ଏମିତି ଭଲ ନୁହେଁ, ସେମିତି ନୁହେଁ। ତ ଅନୁଭବ କରନ୍ତୁ, ଆପଣ ଜାଣନ୍ତୁ, ତାପରେ ମୋ ପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ। ଏତିକି କହି ମୁଁ ମୋ ଅନୁଭୂତି ଶେଷ କରୁଛି। ଜୟ ଶ୍ରୀମା ଶ୍ରୀ ଶ୍ରୀ ସଦ୍ଗୁରୁ ସାରଥି ଦେବାୟ ନମଃ। ଜୟ ଜୟ।